ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରାତିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆଜି ଆମ ରାତିରେ କେମିତି କ'ଣ କରାଯାଏ ଟିକେ ଦେଖିବା, ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଦୋକାନରେ ଅଛି, ଦେଖିପାରୁଥିବେ।
Sorry ass DJ.
ଦୋକାନ ଏବେ ପୁରା ଫାଙ୍କା, ସିଆଡ଼େ ଫାଙ୍କା। 8ଟା ବାଜିଲାନି ସାଙ୍ଗମାନେ, ପୁରା ଫାଙ୍କା ଦୋକାନର। ଦେଖିଲା ବେଳେ କାଲି ବ୍ରତ ଅଛି, ସେଇଥିପାଇଁ ରାତିରେ ଆମର ଗୋବରା ଗୋବରି କାମ ଚାଲିଛି, ଘର ଘର ନିକାନିକି ହେଉଛି ସୁଦଶା ବ୍ରତ ପାଇଁ ନି ରାତିରେ ଭୋଗ ଏମିତି ସବୁ କାମ ଚାଲିଛି। ଆମେ ଏଇନା ଆସିମୁ ଦୋକାନରୁ। କାହିଁ ଆଉ ଦୋକାନ ବ୍ୟାଗ ରଖିଦେବା। ଇଏ ବ୍ୟାଗ ଫ୍ୟାଗ ଅଛି ସବୁ ଏମିତି। ଧୋଇ ଧୁଆ ହେଇକି ଟିକେ ଫ୍ରେଶ ହେଇଯିବା, ତାପରେ ଦେଖିବା। ଆମ୍ବ ଅଛି, ଆମ୍ବ ଦିଟା ଖାଇବା ଭାତ ଲଗେଇ। ଅଦା ସେଦିନ ଆଣିଥିଲି କିଲେ, ଯାହା ସରିନି, ଆହୁରି ଏତିକି ଅଦା ଅଛି।
ସାଙ୍ଗମାନେ, ଦୋକାନରୁ ଆସିକି ମୋର ଦୋକାନ ଖାତା କାମ ଟିକେ କରୁଛେ। ମୋର ଗୋଟେ ଖାତା ଅଛି ଆଜ୍ଞା, କେତେ ଜିନିଷ ଆଣିଲି, କେତେ ବିକିଲି, ସବୁ ଲେଖାଯାଇଛି। ଗାର ଟାଣି ଦିଆଯାଇଛି, ଏମିତି ଲେଖାଯାଏ।
ପିଠା ବର୍ତ୍ତମାନ ବଟା ଚାଲିଛି ଗ୍ରାଇଣ୍ଡରରେ। ଆମ ଘରଣୀ ପିଠା, ଆଜି ରାତିରେ ପିଠା କରାଯିବ ନାଇଁ କି?
ଡେଲି ଡେଲି ଭାତ ଖାଇ ଖାଇ ଭଲ ଲାଗୁନି।
ଭଲ ଲାଗୁନି ପାଟି। ପିଠା ଆଜି କରାଯିବ ଆମ ରାତି। ବିରି ଚାଉଳ ବଟା ଯାଇଛି।
ବୁଟ।
ବୁଟ ବି ଦେଖିବା। ଆମର ଏଇଠି ଫ୍ରିଜ ଉପରେ ଗ୍ରାଇଣ୍ଡର ଅଛି।
କେତେ ଜିନିଷ
ହେଇଯାଇଛି। ଏଇ ଯେ ଓଲା ଓଲା ବଟା ଠିକ ହେଇଛି।
କେତେ ଖାଇବା, ଏତିକି ତ ହେଇଯିବ।
ହଁ।
ଆହୁରି ଏତିକି ଅଛି।
ସେ ସକାଳ କରିବା ଥାଉ।
ବାଟିବି ନାହିଁ।
କରେଇ ପିଠା ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଟର୍ଚ ମାରି ମାରି ଘରଣୀ ରୋଷେଇ କରୁଛନ୍ତି ବାପ। ଏଇଟା ଗୋଟେ ପରେଇଛୁ। ଲୁଣ ହେଇଛି ନା ନାଇଁ ଖାଇକି ଦେଖିବି। ତାୱାଟା କାହିଁ ଗଲା? ତାୱାଟା ଏଇଟା ପରା କଣା ହେଇଛି। ଆମ ପିଠା ତିଆରା ସରିଯାଇଛି ନାଇକି? ତୁ ଖାଇବୁ ସେ?
ଭାଙ୍ଗିଗଲା ଲାଷ୍ଟ।
ଏଟା ଖାଇବୁ?
ଖାଇଯିବ।
ମା ବାପା ମାନେ ଖାଇଲେନି। ଚା ପିଠା ଖିଆ ହଉଛି ନାଇକି? ତରକାରୀ ବି ନାହିଁ ଆଜି। ଆଉ
ଶୁଖିଲାକୁ ଶୁଖିଲା ଚାହା ସାଙ୍ଗରେ ପିଠା ସିନା ଭଲ ଲାଗେ।
ଆଳୁ ଭଜା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ସାଙ୍ଗମାନେ, ଆଜି ଏମିତି ରାତି ଭିଡ଼ିଓଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।